अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। ଆଜି 28 ତାରିଖ ଶନିବାର ଦିନ ସକାଳୁ ସକାଳୁ ବାବାଙ୍କ ନାଁ ନେଇକି ଆରମ୍ଭ କରିବା ଦିନଟା। ତ ଆଜି ଆମର କାକଡ଼ ଆରତି ଦର୍ଶନ କରିବାର ଯିବାର ଥିଲା, କିନ୍ତୁ କାଲିର ଟାୟାର୍ଡ଼ ଏତେ ଥିଲୁ ଆମେମାନେ, ତ ଶୋଇପଡ଼ିଛୁ ଆଉ ନିଦ ଭାଙ୍ଗିଲାନି। ଆଲାରାମ ମଧ୍ୟ ବାଜିଛି, କିନ୍ତୁ ଆମ ନିଦ ଭାଙ୍ଗିନି, ଆମେ ଉଠି ପାରିଲୁନୁ ଆଉ ବାବାଙ୍କ ଆରତି ମିସ୍ ହେଲା, ଯାଇପାରିଲୁନୁ। ତ ତଥାପି 5:30ରେ ନିଦ ଭାଙ୍ଗିଲା, ଉଠିକି ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଏଇଟା ଆମେ 6:20 ସୁଦ୍ଧା ପୁଣି ହୋଟେଲରୁ ବାହାରି ସାରିଲୁଣୁ ଆଉ ଯାଉଛୁ ପୁଣି ମନ୍ଦିରକୁ, ବାବାଙ୍କ ଦର୍ଶନ କରିବୁ, ଦ୍ୱାରିକାମାଇ ଯିବୁ, ସେଠି ବାବାଙ୍କ ଦର୍ଶନ କରିବୁ, ତାପରେ ଶନି ସିଗ୍ନାପୁର ପାଇଁ ବାହାରିବୁ, କାହିଁକିନା ସମୟ ହାତରେ ବହୁତ କମ୍, ଆଜି ହିଁ ରିଟର୍ଣ୍ଣ ଯିବାର ଅଛି। ଆଉ ସେଇ ସମୟ ଭିତରେ ସବୁ ମ୍ୟାନେଜ୍ କରିକି ସବୁ ଦର୍ଶନ କରିକି ଆସିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଓଡ଼ିଶାରୁ ଆସୁଛନ୍ତି ଶିରିଡ଼ି ବାବାଙ୍କ ଦର୍ଶନ ପାଇଁ, ମୁଁ କହିବି ଆଟଲିଷ୍ଟ ଶିରିଡ଼ିରେ ହିଁ 3 ଦିନ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି କମ୍ ସେ କମ୍ 3 ଦିନ ବି ରହିବେ, ତାହେଲେ ଭଲସେ ଦର୍ଶନ କରିପାରିବେ ଆପଣମାନେ ବାବାଙ୍କର ମନ୍ଦିର, ବାବାଙ୍କ ଆଖପାଖ ଚାରିପାର୍ଶ୍ୱରେ ଯେଉଁ ମନ୍ଦିର ସବୁ ଅଛି, ସବୁ ଜାଗା ଦର୍ଶନ କରିପାରିବେ। ଶିରିଡ଼ି ଆସିଛନ୍ତି ମାନେ ଶନି ସିଗ୍ନାପୁର ନିହାତି ଯିବେ, ସେଇଟା ପୁରା ଗୋଟେ ଦିନ ସେଇଠି ପଳେଇବ ଆପଣଙ୍କର, ସକାଳୁ ଇଭିନିଂ ହେଇଯିବ ଯଦି ଯିବେ। ତ ଗୋଟେ ଦିନର ଜର୍ଣ୍ଣି ପୁରା ଶନି ସିଗ୍ନାପୁର, ଆଉ 2 ଦିନ ପାଇଁ, 2 ଦିନ ଶିରିଡ଼ି ପାଇଁ ନିହାତି ରଖିବେ। 2 ଦିନ ଯଦି ଶିରିଡ଼ିରେ ଦେଉଛନ୍ତି, ତାହେଲେ ପୁରା ସବୁ ଜାଗା କଭର୍ କରିକି ଆପଣ ବୁଲିପାରିବେ, ଦର୍ଶନ କରିପାରିବେ ଭଲସେ ଆଉ ଶାନ୍ତିରେ ଟିକେ ରେଷ୍ଟ ନେଇକି। କିନ୍ତୁ ଯଦି ଯେଉଁମାନେ ଦିନେ ପାଇଁ ଆସୁଛନ୍ତି, ତ ଗୋଟେ ଦିନରେ ବହୁତ ଆପଣଙ୍କୁ ମାନେ ହଡ଼ବଡ଼ି କରିବାକୁ ପଡ଼ିବ, ବହୁତ ବ୍ୟସ୍ତରେ ଜଲ୍ଦି ଜଲ୍ଦି ଦର୍ଶନ କରିକି ବାହାରିବାକୁ ପଡ଼ିବ, ଏମିତି ପ୍ରୋବ୍ଲେମ୍ ହେବ। ମାନେ ବହୁତ ଜାଗା ଦର୍ଶନ କରିପାରିବେ, ବହୁତ ଜାଗା ରହି ବି ଯିବ, କାହିଁକିନା ବହୁତ ଜାଗାରେ ଲାଇନ୍ର ସିଷ୍ଟମ୍ ଅଛି, ଲାଇନ୍ରେ ରହିକି ଦର୍ଶନ କରିବାକୁ ପଡ଼ିବ। ତ ସବୁ ଜାଗାରେ ଲାଇନ୍ ମାଧ୍ୟମରେ ଯାଇକି ଦର୍ଶନ କରିକି ଆସିଲା ବେଳକୁ ଟାଇମ୍ଟା ଅଧିକା ଲାଗେ। ତ ସେଥିପାଇଁ ମିନିମମ୍ 2 ଦିନ ହାତରେ ସମୟ ଧରିକି ଆସିଲେ ବହୁତ ବଢ଼ିଆ, ବହୁତ ଭଲରେ ଦର୍ଶନ କରିକି ଯାଇପାରିବେ। ଏବେ ମୁଁ ଆଉ ମୋ ସାଙ୍ଗ ଅଲରେଡ଼ି ବାହାରି ଗଲୁଣୁ। ଓମ୍ ସାଇରାମ ସମସ୍ତଙ୍କୁ। ବାବାଙ୍କ ପାଖକୁ ଯାଉଛୁ। ଶିରିଡ଼ିର ଭୋର ଭୋର ଦୃଶ୍ୟ। କାଲି ଆମେ ଏଇ ଭୋରୁ ଆସିକି ପହଞ୍ଚିଥିଲୁ କପରଗାଁରୁ। ଭୋରୁ ତଥାପି ଆମେ ପହଞ୍ଚିଲା ବେଳକୁ 7ଟା ହେଇଯାଇଥିଲା। 7ଟା ବେଳେ ବି ସକାଳ ପୁରା ସକାଳ ହେଇନଥିଲା। ଆଉ ଏବେ ବି ଦେଖିପାରୁଥିବେ 6:30 ପରେ ହେଇସାରିଲାଣି। ହଁ, 6:30 ପରେ ହେଇସାରିଲାଣି, କିନ୍ତୁ ସକାଳ ହେଇନି। ହଁ, କିନ୍ତୁ ଏଇଠି ଗୋଟେ ଜିନିଷ ଭଲ ଦେଖିବାକୁ ମିଳିବ, ଆପଣ ଯଦି ପୁରା ଭୋରୁ ମଧ୍ୟ ଆସୁଛନ୍ତି, ତାହେଲେ ଖାଇବା ପିଇବାକୁ ମିଳିଯିବ, କିଛି ଅସୁବିଧା ନାହିଁ। ସବୁ ରେଷ୍ଟୁରାଣ୍ଟ ହୋଟେଲ ଭୋରୁ ଭୋରୁ ଖୋଲି ଯାଉଛି, ପୁରା ଭୋରୁ ଖୋଲି ଯାଉଛି। ସମସ୍ତେ ରେଷ୍ଟୁରାଣ୍ଟ ହୋଟେଲ ଖୋଲି ଦେଉଛନ୍ତି, ଖାଇବା ପିଇବାର କୌଣସି ଅସୁବିଧା ହେବନି। ଆଉ ଗୋଟେ କଥା ରହିଲା, ଯଦି ବାବାଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଯେଉଁ ରୁମ୍ରେ ରହୁଥିବେ କିମ୍ବା ହୋଟେଲରେ ରହୁଥିବେ, ଯେଉଁଠି ବି, ତ ଯଦି ପାରୁଛନ୍ତି ନିଜର ମୋବାଇଲ, ଚପଲ ଏସବୁ ରୁମ୍ରେ ରଖିକି ସେଫଲି ଦର୍ଶନ କରିବାକୁ ଯାଆନ୍ତୁ। ସେଠି ଆଉ କିଛି ମାନେ ଆପଣଙ୍କୁ ସମୟ ୱେଷ୍ଟ ହେବନି। ନହେଲେ ସେଠି ଅଛି ଆପଣଙ୍କର ଲକର୍ ଅଛି, ଯେଉଁଠିକି ମୋବାଇଲ, ଚପଲ ଏସବୁ ଜିନିଷ ସେମାନେ ରଖନ୍ତି, କିନ୍ତୁ ସେଠି ବି କିଛିଟା ଟାଇମ୍ ଲାଗେ, ସେଠି ବି ଲାଇନ୍ ଲାଗିକି ରଖିବାକୁ ପଡ଼େ। ତ ଯଦି ଆପଣମାନେ ଘରେ ଛାଡ଼ିକି ଯାଇଥିବେ, ତାହେଲେ ଆଉ କିଛି ଅସୁବିଧା ନାହିଁ, ସିଧା ଯିବେ, ମନ୍ଦିରରେ ଦର୍ଶନ କରିବେ। ମନ୍ଦିର ଚାରିପାର୍ଶ୍ୱରେ ଭିଡ଼ିଓଗ୍ରାଫି ପାଇଁ ଏଲାଉ କରନ୍ତି, କିନ୍ତୁ ମନ୍ଦିର ଭିତରେ ଭିଡ଼ିଓଗ୍ରାଫି ପାଇଁ
गाड़ी फ्री ना अपना ऑटो पुलिस का भाई।
नहीं भैया, तो सुबह सुबह मॉर्निंग।
ବାବାଙ୍କ ମନ୍ଦିର ଭିତରେ ଭିଡ଼ିଓଗ୍ରାଫିର ଏଲାଉ ନାହିଁ କିମ୍ବା ଫଟୋଗ୍ରାଫିର ଏଲାଉ ନାହିଁ। ମନ୍ଦିରରୁ ବାହାରି ସାରିଲା ପରେ ପୁରା ମନ୍ଦିରର ତାଙ୍କର ଯେଉଁ ଅଛି ଚତୁଃପାର୍ଶ୍ୱ, ସେ ଭିତରୁ ବାହାରି ସାରିଲା ପରେ ଆପଣ ଭିଡ଼ିଓଗ୍ରାଫି କରିପାରିବେ।